ଗଞ୍ଜାମ ଜିଲ୍ଲା ଭାଜପା ମଣ୍ଡଳ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା 53 ନମ୍ବର ଜୋନ୍ର ଗୋଳନ୍ଥରା ମଣ୍ଡଳର ପ୍ରଶିକ୍ଷଣ ଶିବିର କିନିସ୍ଥିତ ଠାକୁରାଣୀ ମନ୍ଦିରଠାରେ କୋଭିଡ ନିୟମ ଅନୁଯାୟୀ କିଛି ଅଳ୍ପ କର୍ମୀମାନଙ୍କୁ ନେଇ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସମାଜର ଅବହେଳିତ ଥିବା ଲୋକଙ୍କୁ ବିପଦରେ ପଡ଼ିଥିବା ବ୍ୟକ୍ତିମାନେ ସାହାଯ୍ୟ କରିବା ଦରକାର ବୋଲି ଦଳର ଆଭିମୁଖ୍ୟ ରହିଥିବା କଥା କୁହାଯାଇଥିଲା ଓ ତା ସହିତ ଦଳକୁ କିପରି ଆଗକୁ ନିଆଯିବ ତାର ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। ଏହି ଶିବିରରେ ବିଜେପିର 53 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ବିନୋଦ ଚନ୍ଦ୍ର ମିଶ୍ର, ଭାଜପାର ଜିଲ୍ଲା ସାଧାରଣ ସମ୍ପାଦକ ରାଜେଶ ସାହୁ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସୁଭାଶିଷ ସାହୁ, ଜିଲ୍ଲା ଉପସଭାପତି ପ୍ରଭାତ ଷଡ଼ଙ୍ଗୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ ଗଜପତି ଜିଲ୍ଲାର ପ୍ରଭାରୀ ସରୋଜ ସାବତ, ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ରାଜେନ୍ଦ୍ର କୁମାର ପାତ୍ର, ମଣ୍ଡଳ ସଭାପତି ତପନ କୁମାର ନାୟକ, ରଜତ ପଣ୍ଡିତ, ଗଙ୍ଗାଧର ଶତପଥୀ, ଗୋପୀନାଥ ମହାରଣା, ସୁନୀଲ ପାତ୍ରଙ୍କ ଦ୍ୱାରା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।